ଆଜି ମାନ୍ୟବର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ହତ୍ୟାର କେସ୍ ମାମଲାରେ ଏକ୍ୟୁଜ୍ ଗୋପାଳ କୃଷ୍ଣ ଦାସକୁ ଚୌଦ୍ୱାର ଜେଲରୁ ମାନ୍ୟବର JMFC କଣ୍ଟ୍ରାକ୍ଟିଂ କୋର୍ଟକୁ ଅଣାଯାଇଥିଲା। ଆଜି ତାର କେସ୍ ରେକର୍ଡ଼ଟା କମିଟମେଣ୍ଟ ପାଇଁ ରହିଥିଲା। ଆଉ ସେ ଆସିକିରି ଫିଜିକାଲି ପ୍ରେଜେନ୍ସ ହେଲା ପରେ 10 ମିନିଟ୍ ସମୟ ଲାଗିଥିଲା କମିଟମେଣ୍ଟ କରିବା ପାଇଁ। ଆଉ ଏଇ କେସ୍ରେ ମାନ୍ୟବର ବିଚାରପତି ତାଙ୍କୁ ପଚାରି ବୁଝିଥିଲେ କେସ୍ କେମିତିଆ ଲଢ଼ାଯିବ କ'ଣ। ସେ କେସ୍ ଲଢ଼ିବା ପାଇଁ ରେଡ଼ି ଅଛି। ଆଉ ଆସନ୍ତା ନେକ୍ସଟ ଡେଟ୍କୁ ଏଇଟା ଚାର୍ଜ ଫ୍ରେମ୍ ପାଇଁ ରହିଛି। ଚାର୍ଜ ଫ୍ରେମ୍ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ହେବ।
ତାପରେ କ'ଣ ପ୍ରୋସେସ୍?
ତାପରେ ଚାର୍ଜ ଫ୍ରେମ୍ ହେଲା ପରେ ହିୟରିଂକୁ ଆସିବ।
ଶୁଣାଣି ଆରମ୍ଭ ହେବ।
ଶୁଣାଣି ଆରମ୍ଭ ହେବ। ହଁ, ତାଙ୍କୁ ଚାର୍ଜସିଟ୍ର କପି ଦିଆହେଇଛି। ତାଙ୍କୁ ଯେମିତି FIR forwarding 161 ଯାହା ଅଛି ତାକୁ ଦିଆହେଇଛି। ତାର ତ ସେଇଟା ରାଇଟ୍ ସାର୍, ଏକ୍ୟୁଜ୍ଡକୁ ସର୍ବପ୍ରଥମେ ଦିଆଯିବା କଥା, ତାକୁ ଦିଆଯାଇଛି। ନାଇଁ, ସେମିତିଆ କିଛି କହିନାହାନ୍ତି। ସେ କେସ୍କୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।